ଶ୍ରୀମନ୍ଦିର ଭିତରକାଠ ନିକଟରେ ଛତିଶଗଡ଼ ଯୁବତୀଙ୍କୁ ଅସଦାଚରଣ ମାମଲା। ଅଭିଯୁକ୍ତ ବିଜୟ ସୁରେନ୍ଦର ପାଣ୍ଡ୍ୟା ଦୋଷୀ ସାବ୍ୟସ୍ତ। 1 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା। ପୀଡ଼ିତା ନାବାଳିକାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ। ଭୁବନେଶ୍ୱର ଶିଶୁଭବନ ଓଭରବ୍ରିଜ୍ କାର୍ ଦୁର୍ଘଟଣାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ମର୍ଡର ଲିଙ୍କ। ହତ୍ୟାର ଶିକାର ଯୁବକ ପୂର୍ବରୁ ଚଲାଉଥିଲେ ଦୁର୍ଘଟଣାଗ୍ରସ୍ତ କାର୍। ଅନ୍ୟ ଜଣେ ଗାଡ଼ିକୁ ନେଇ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଆସନ୍ତା 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର 3082 ସେଣ୍ଟରରେ ହେବ ପରୀକ୍ଷା। 17 ତାରିଖ ଭିତରେ 322ଟି ନୋଡାଲ ସେଣ୍ଟର ପହଞ୍ଚିବ ପ୍ରଶ୍ନପତ୍ର। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ମଣ୍ଡି ଟେନସନ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀ ଅଭିଯୋଗ। ମଣ୍ଡିରେ ଧାନ କିଣା ବିଳମ୍ବ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଦୃଷ୍ଟି ଦେବାକୁ ଅନୁରୋଧ କଲେ ନବୀନ। ଲିଙ୍ଗରାଜ ମନ୍ଦିର ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି। ନୀତିକାନ୍ତି ସଠିକ୍ ସମୟରେ କରାଯିବା ନେଇ ଆଲୋଚନା।